ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ହରମୋନ୍ ଇନବାଲାନ୍ସ ଅଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହରମୋନାଲ୍ ଇନବାଲାନ୍ସ କ'ଣ, ହରମୋନାଲ୍ ଇନବାଲାନ୍ସ ହେବାର କାରଣ କ'ଣ, ହରମୋନାଲ୍ ଇନବାଲାନ୍ସ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ହରମୋନାଲ୍ ଇନବାଲାନ୍ସ କ'ଣ। ହରମୋନ୍ ହେଉଛି ଗୋଟେ କେମିକାଲ ଯେଉଁଟା ଆମ ଶରୀରରେ ଥାଏ ଏବଂ ଏହି କେମିକାଲ ଯିଏ ଆମର ଡାଇଜେଷ୍ଟିଭ୍ ପ୍ରୋସେସ୍ ଏବଂ ଆମ ରିପ୍ରଡ଼କ୍ସନ୍ ପ୍ରୋସେସ୍କୁ କଣ୍ଟ୍ରୋଲ କରିଥାଏ। ତା ସହିତ ସିଏ ଆମର ସବୁ ଗ୍ଲାଣ୍ଡକୁ ସୁସ୍ଥ ରଖିବାରେ ଏବଂ ତା'ର ଠିକ୍ କାମ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ଯାହା ବି ଖାଇବା ଇଚ୍ଛା ହେଉଛି, ମୁଣ୍ଡ ବୁଲାଇ ହେଉଛି କିମ୍ବା କୁଆଡ଼େ ଯିବାକୁ ଇଚ୍ଛା ହେଉଛି, ସେସବୁ ଜିନିଷ ଆମ ହରମୋନ୍ ଆମର କଣ୍ଟ୍ରୋଲ କରିଥାଏ। ସେଥିପାଇଁକି ଯଦି ଆମ ହରମୋନ୍ ଇମ୍ବାଲାନ୍ସ ହୋଇଥାଏ, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ହରମୋନ୍ ଇମ୍ବାଲାନ୍ସ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣ ବହୁତ ଦୁର୍ବଳ ହୋଇଯାଇଥାନ୍ତି, ଆପଣଙ୍କ ଓଜନ ବଢ଼ିଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥାଏ, ଆପଣଙ୍କୁ ଜ୍ୱର, ଥଣ୍ଡା, କାଶ, କଫ କିମ୍ବା ଆପଣଙ୍କର କୋଷ୍ଠକାଠିନ୍ୟ ହେବା ସହିତ ଆପଣଙ୍କର ପାଣିଆ ଝାଡ଼ା ହୋଇପାରିଥାଏ। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାରର ସ୍କିନ୍ ଆଲର୍ଜି ହୋଇଥାଏ ଏବଂ ଆପଣ ଅଚାନକ ଓଜନ କମିଯାଇଥାଏ, ଆପଣଙ୍କର ମସଲ୍ ଗୁଡ଼ା ବହୁତ ୱିକ୍ ହୋଇଯାଇଥାଏ, ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ, ଆପଣଙ୍କର ଜଏଣ୍ଟ କିମ୍ବା ଆପଣଙ୍କ ହାଡ଼ ସେଗୁଡ଼ା ବହୁତ ଦରଜ ହୋଇଯାଇଥାଏ, ଆପଣଙ୍କର ପରିସ୍ରା ବାରମ୍ବାର ହୋଇଥାଏ ଏବଂ ଆପଣ ବହୁତ ଦୁର୍ବଳ, ଆପଣ ବହୁତ ହାଲିଆ ଏବଂ ତା ସହିତ ଆପଣଙ୍କ କେଶ ଝଡ଼ିଥାଏ, ଆପଣଙ୍କର କେଶ ଧଳା ହୋଇଯାଇଥାଏ। ତା ସହିତ ଆପଣ ଡିପ୍ରେସ୍ ହୋଇଯାଇଥାନ୍ତି, ଆପଣଙ୍କ ଆଙ୍ଗଜାଇଟି ଲେଭେଲ୍ ବଢ଼ିଥାଏ, ଆପଣଙ୍କୁ ଠିକ୍ସେ ଦେଖାଯାଇନଥାଏ ଏବଂ ଶେଷ ଜିନିଷ ହେଉଛି ଆପଣଙ୍କ ଦେହରୁ ବହୁତ ଜୋରରେ ଝାଳ ବାହାରିଥାଏ। ତ ଏବେ ଆପଣ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର ହରମୋନ୍ ଇନବାଲାନ୍ସ ହୋଇଥାଏ। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କ ଡାଇବେଟିସ୍ ଅଛି, ସେହି କାରଣରୁ ଆପଣଙ୍କର ହରମୋନ୍ ଇନବାଲାନ୍ସ ହୋଇଥାଏ। ତା ସହିତ ଯେଉଁମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଏ ସେମାନଙ୍କୁ ହୋଇଥାଏ, ଯେଉଁମାନଙ୍କର ଟ୍ୟୁମର୍ ଅଛି ସେହି କାରଣରୁ ହୋଇଥାଏ ଏବଂ ଯେଉଁମାନେ ଅଧିକା ଔଷଧ ଖାଉଛନ୍ତି ସେଇ କାରଣରୁ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଆପଣ ଯଦି ଖିଆପିଆ ଠିକ୍ ସମୟରେ କରୁନାହାନ୍ତି, ରାତିରେ ଠିକ୍ସେ ଶୋଉନାହାନ୍ତି, ନିଜ ଶରୀରକୁ ଠିକ୍ସେ ରେଷ୍ଟ ଦେଉନାହାନ୍ତି, ତା ସହିତ ଯଦି ଆପଣଙ୍କର କ୍ୟାନ୍ସର ଅଛି ଏବଂ ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ତା ସହିତ ଯଦି ଆପଣଙ୍କର ମେନୋପୋଜ୍ ହୋଇଯାଇଛି କିମ୍ବା ଯଦି ଆପଣ ଗର୍ଭବତୀ ଅଛନ୍ତି, ନହେଲେ ମହିଳାମାନେ ଯେଉଁମାନଙ୍କର ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍, ଯେଉଁଟାକୁ ଆମେ କହିପାରିବା PCOS, ସେଇ ରୋଗ ଅଛି। ତ ଏବେ ଚାଲନ୍ତୁ ଜାଣିବା କି ହରମୋନ୍ ଇନବାଲାନ୍ସ ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ଯଦି ଆପଣ ସବୁଦିନ ନିଜ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ତେଲ ଜାଗାରେ ନଡ଼ିଆ ତେଲ ବ୍ୟବହାର କରିକି ଖାଦ୍ୟ ତିଆରି କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଯଦି ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହୋଇଛି, ତାହେଲେ ସିଏ କଣ୍ଟ୍ରୋଲରେ ଆସିଥାଏ। ଏହି ଉପାୟଟା ଆପଣ ଡେଲି ଯଦି 2ରୁ 3 ଥର କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଠିକ୍ ରହିବ ଏବଂ ଆପଣଙ୍କର ଯେଉଁ ହରମୋନ୍ ଇମ୍ବାଲାନ୍ସ ହୋଇଥାଏ ସିଏ କଣ୍ଟ୍ରୋଲ ହୋଇଥାଏ। ଯେହେତୁ ନଡ଼ିଆରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ଭିଟାମିନ୍ସ ମଧ୍ୟ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସବୁଦିନ ନଡ଼ିଆ ତେଲ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ 300ରୁ 500 ମିଲିଗ୍ରାମ ଯଦି ଅଶ୍ୱଗନ୍ଧା ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ହରମୋନ୍ ଇମ୍ବାଲାନ୍ସ ହୋଇଥିବ, ସିଏ କଣ୍ଟ୍ରୋଲ ହୋଇଥାଏ। ଯେହେତୁ ଅଶ୍ୱଗନ୍ଧା ଆମକୁ ସୁସ୍ଥ ରଖିବାରେ ଏବଂ ଆମର ବିଭିନ୍ନ ପ୍ରକାର ରୋଗରୁ ଆମକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଯେହେତୁ ଅଶ୍ୱଗନ୍ଧା ଗୋଟେ ଆୟୁର୍ବେଦୀୟ ଔଷଧ, ଯେଉଁଟା ଆମକୁ ସୁସ୍ଥ ଏବଂ ସବଳ ରଖିବାରେ, ତା ସହିତ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଯଦି ଚାହିଁବେ, ତାହେଲେ ଦିନଯାକ ଭିତରେ କିମ୍ବା ସବୁଦିନ ଆପଣ ଯଦି 300ରୁ 500 ମିଲିଗ୍ରାମ ଅଶ୍ୱଗନ୍ଧା ଖାଉଛନ୍ତି କିମ୍ବା ଅଶ୍ୱଗନ୍ଧାର ସପ୍ଲିମେଣ୍ଟସ୍ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣଙ୍କୁ ଅଶ୍ୱଗନ୍ଧା ନ ମିଳୁଛି, ତାହେଲେ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ, ଯେହେତୁ ଆପଣ ଦହି ମଧ୍ୟ ଖାଇପାରିବେ। ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଗୋଟେ ଗିନା ଦହି ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ହରମୋନ୍ ଇମ୍ବାଲାନ୍ସ ହେଉଛି, ସିଏ କଣ୍ଟ୍ରୋଲ ହୋଇଥାଏ। ଯେହେତୁ ଦହିରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସେଥିରେ ଭିଟାମିନ୍ସ ଓ କ୍ୟାଲସିୟମ୍ ମଧ୍ୟ ରହିଛି। ସେଟାକୁ ଗୋଟେ ପ୍ରୋବାୟୋଟିକ୍ସ ମଧ୍ୟ କୁହାଯାଏ। ପ୍ରୋବାୟୋଟିକ୍ସର ମାନେ ହେଉଛି ଆମ ଶରୀରରେ ଯେତେ ପ୍ରକାର ମାଇକ୍ରୋ ବ୍ୟାକ୍ଟେରିଆ ଅଛି, ସେଇଗୁଡ଼ା ସୁସ୍ଥ ରହିଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ସେଥିପାଇଁକି ଆପଣ ଚେଷ୍ଟା କରନ୍ତୁ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଦହି ଖାଇବା ପାଇଁ। ଦହି ଖାଇବା ଦ୍ୱାରା ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ଯେଉଁ ଅଛି, ସିଏ କଣ୍ଟ୍ରୋଲ ହୋଇଥାଏ। କିନ୍ତୁ ଯଦି ଆପଣ ଦହି ବ୍ୟବହାର ନ କରିପାରୁଛନ୍ତି, ତା ଜାଗାରେ ଆପଣ 250ରୁ 500 ମିଲିଗ୍ରାମ ଓମେଗା 3 ଫ୍ୟାଟି ଏସିଡ଼୍ର ସପ୍ଲିମେଣ୍ଟସ୍ ମଧ୍ୟ ନେଇପାରିବେ। ଓମେଗା 3 ଫ୍ୟାଟି ଏସିଡ଼୍ର ସପ୍ଲିମେଣ୍ଟସ୍ ନେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ହରମୋନାଲ୍ ଇନବାଲାନ୍ସରୁ ରକ୍ଷା ପାଇଥାନ୍ତି। ଏବଂ ଏହି ଉପାୟଟା ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଥର ଲେଖାଏଁ କରିବେ, ତାହେଲେ ଆପଣଙ୍କ ହରମୋନ୍ କଣ୍ଟ୍ରୋଲରେ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଧ୍ୟାନରେ ରଖିବେ କି କେବଳ ଆପଣ ସପ୍ଲିମେଣ୍ଟସ୍ ଉପରେ ଭରସା କରିବେ ନାହିଁ, ତା ସହିତ ଆପଣଙ୍କୁ ଭିଟାମିନ୍ ଡିର ଖାଦ୍ୟ ମଧ୍ୟ ଖାଇବାର ଅଛି। ଭିଟାମିନ୍ ଡି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଓ ଭିଟାମିନ୍ସ ମିଳିଥାଏ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଦିନଯାକ ଭିତରେ ହାଲକା ଖରାରେ ନ ଠିଆ ହେଇପାରୁଛନ୍ତି କିମ୍ବା ହାଲକା ଖରାକୁ ଆବଜର୍ଭ ନ କରିପାରୁଛନ୍ତି, ତାହେଲେ ଆପଣ ଗୋଟିଏରୁ ଦୁଇଟା ଅଣ୍ଡା, ଗୋଟେ ଖଣ୍ଡ ମାଛ କିମ୍ବା ଅଳ୍ପ ମସରୁମ୍ ଖାଆନ୍ତୁ। ହେଲେ ଆପଣଙ୍କୁ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ମିଳିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ଯଦି ସବୁବେଳେ କରୁଛନ୍ତି, ତାହେଲେ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଏହିସବୁ ଉପାୟ କରିବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ, ହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ସବୁ ଥିଲା କିପରି ଆପଣ ଘରୋଇ ଉପାୟରେ ଆପଣଙ୍କର ଯେଉଁ ହରମୋନ୍ ଇନବାଲାନ୍ସ ହେଉଛି, ତାକୁ କଣ୍ଟ୍ରୋଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।